ନବୀନ ବାବୁ, ତୁ ଓଡ଼ିଶାର ତ ଆସିଥିଲୁ, 20 ବର୍ଷ ରାଜନୀତି କଲୁ, କିନ୍ତୁ ପାଠ ପଢ଼ିକି ସାରା ଓଡ଼ିଶାର ପିଲା ବେକାର, ସାରା ଓଡ଼ିଶାର ପିଲା ବେକାର। କିନ୍ତୁ IA, BA, MA ପାଠ ପଢ଼ି, ଇଞ୍ଜିନିୟର ସବୁ ପାଠ ପଢ଼ି, ଡିପ୍ଲୋମା ପାଠ ପଢ଼ି ସବୁ ପିଲା ବେକାର। କିନ୍ତୁ ତୁ କା ବଂଶ, ତୁ କା ବଂଶକୁ ଭଲ ରଖିତେ ଦେଇନି। ଗରିବକୁ ଗରିବ ରଖିଛୁ ଆଉ ଧନୀକୁ ତୋର ଯେ MLA, MP, sarpanch ସେଇମାନେ ସବୁ ଖାଇଛି ଆଉ ତୁ ବି ଖାଇଛୁ। ତୁ କେବେ ଜନତାକୁ ଶାନ୍ତିର ରଖେଇନି, ସବୁବେଳେ ଚାଉଳର ଠକେଇଛୁ, ପଲିଟିକାଲ କରିଛୁ। କିନ୍ତୁ ଓଡ଼ିଶା ଏବେ ଜାଣିଲିଛି ତୋ ଚାଲ। କିନ୍ତୁ କହିବୁ ଟଙ୍କେ ଲେଖା ଚାଉଳ ଦେବୁ, ଚାଲ ତୁଛି ନବୀନ, ଆମେ ମାର୍କେଟକୁ ଯିବା ଚାଉଳ ଆନତେ। ତୁ ନବୀନ ପଟ୍ଟନାୟକ, ତୁ ଟଙ୍କେ ଲେଖା ଚାଉଳ ଆଣିଦେବୁ, ମାର୍କେଟରୁ ଟଙ୍କେ ଚାଉଳ ଆଣିଦେବୁ ତ ଦେଖିବା ତୋ ଅକା। ତୋ ମା କତରୁ କ୍ଷୀର ଖାଉଥିବୁ ଯଦି ନା। ଆମେ ଗାଁରୁ ଜନ୍ମ, ତୁ ବି ସେଇ ଭୁବନେଶ୍ୱର ତୋ ଗାଁରୁ ଜନ୍ମ। ତୁ ଏ ମିଛ ପଲିଟିକ୍ସ କରୁଛୁ, ତତେ କାଳିଆ କେବେ ଛାଡ଼ିବନି। କହିଲୁ ମୋ ଗରିବ ପାଇଁ ନା ବହୁତ ପଇସା ଅଛି, ତୋର ଗୋଟେ ବି ପଇସା ନାହିଁ ରେ। ତୁ ପର କତିରୁ ମାଗି ଚଳୁ, ପରକୁ ଠକଉ, ପର ଗାଣ୍ଡି ମାରି ଚଳୁ। ଆଜି ଓଡ଼ିଶା କାନ୍ଦୁଛି। ଶୁଣ, ଶିକ୍ଷିତ ହେଉଛି 100%, 1000% ମୂର୍ଖ, କିନ୍ତୁ ତୁ ମୂର୍ଖକୁ ଭଲ ରଖତେ ଦେଇନି। ତ ଭୁବନେଶ୍ୱର ନା ଗରିବ ନା ଫୁଟପାଥର ନା ମାଗିକି ଖାଉଛି, ତାର ନିଜସ୍ୱ କିଛି ବି ନାହିଁ, ସବୁ ଗରିବର ଖାଇଛ। ଆଉ ତ ତ୍ରାହି ନାହିଁ। ଆଉ ତୋ MLA, ତୋ MLA, ତୋ ସରପଞ୍ଚ, ତୋ ୱାର୍ଡ ମେମ୍ବର କେହି ତ୍ରାହି ପାଇବନି ଜନତା ଆଗର। ଜନତା ଜନାର୍ଦ୍ଦନ 20।